ଜି-20 ବୈଠକରେ ଯୋଗ ଦେଇ ନପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏ ସମ୍ପର୍କରେ ଚୀନ ପକ୍ଷରୁ ଔପଚାରିକ ଭାବେ ସୂଚନା ଦିଆଯାଇଛି। ବୈଠକରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଯୋଗ ଦେବେ, ଏନେଇ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସୂଚନା ଦେଇଛନ୍ତି। ଚଳିତ ମାସ 9 ଓ 10 ତାରିଖ ଦିଲ୍ଲୀରେ ଜି-20 ବୈଠକ ହେବ। ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜି-20 ବୈଠକରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ନିକଟରେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ବିବାଦୀୟ ମ୍ୟାପ୍ ଜାରି କରିବା ପରେ ଭାରତ ଏହାର ତୀବ୍ର ପ୍ରତିବାଦ କରିଥିଲା। ଶିଖର ସମ୍ମିଳନୀରେ ଏହି ପ୍ରସଙ୍ଗରେ ଭାରତ ସହିତ ଚୀନର ଆଲୋଚନା ଉପରେ ରହିଥିଲା ସମସ୍ତଙ୍କ ନଜର। ତେବେ ଜି-20 ବୈଠକରେ ଯୋଗ ଦେଇ ନପାରନ୍ତି ଚୀନ ରାଷ୍ଟ୍ରପତି। ପୂର୍ବରୁ ରୁଷ ରାଷ୍ଟ୍ରପତି ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଥିଲା। ଏବେ ଖବର ଆସୁଛି, ଦିଲ୍ଲୀରେ ହେବାକୁ ଥିବା ଜି-20 ବୈଠକରେ ଯୋଗ ଦେଇ ନପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏ ସମ୍ପର୍କରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୈଠକରେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଯୋଗ ଦେବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚଳିତ ମାସ 9 ଓ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଜି-20 ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନିକଟରେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ବିବାଦୀୟ ମ୍ୟାପ୍ ଜାରି କରିଥିଲା, ଯାହାର ଭାରତ ତୀବ୍ର ପ୍ରତିବାଦ କରିଥିଲା। କୁହାଯାଉଥିଲା ଶିଖର ସମ୍ମିଳନୀରେ ଏ ପ୍ରସଙ୍ଗ ଉଠାଯିବ ଏବଂ ଏହାର ସମାଧାନ ନେଇ କୌଣସି ଆଲୋଚନା ଉଭୟ ରାଷ୍ଟ୍ରଙ୍କ ଭିତରେ ହୋଇପାରେ, ଭାରତ ଓ ଚୀନ ଭିତରେ ହୋଇପାରେ। କିନ୍ତୁ ଏହି ବଡ଼ ଖବର ସାମ୍ନାକୁ ଯାହା ଆସୁଛି, ଜି-20ରେ ସାମିଲ ହେବେ ନାହିଁ ଚୀନ ରାଷ୍ଟ୍ରପତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ରୁଷ ରାଷ୍ଟ୍ରପତି ଜି-20 ବୈଠକରେ ସାମିଲ ହେବେ ନାହିଁ ବୋଲି କୁହାଗଲା, ଏବେ ଚୀନ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ ନାହିଁ ବୋଲି କୁହାଯାଉଛି। ଏହାର କାରଣ କ'ଣ ହେଇପାରେ?
ନାଇଁ, ରୁଷ ରାଷ୍ଟ୍ରପତିଙ୍କର ନ ଆସିବାର କାରଣ ତ ସମସ୍ତେ ଜାଣିଛନ୍ତି। ଯେହେତୁ ଗିରଫ ପରୱାନା ଅଛି ଇଣ୍ଟରନ୍ୟାସନାଲ କୋର୍ଟ, ସେ ମଧ୍ୟ ଅଲଗା ଆନ୍ତର୍ଜାତିକ ସମ୍ମିଳନୀ କିମ୍ବା ବୈଠକ ଯାଉନାହାନ୍ତି, ତେଣୁ ସେ ଆଗରୁ ସ୍ପଷ୍ଟ କରିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଷୟ କଥାବାର୍ତ୍ତା ହେଇ ଘୋଷଣା ମଧ୍ୟ ଦେଇନାହାନ୍ତି। ଆଶା କରାଯାଉଥିଲା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ନିଶ୍ଚୟ ଆସିବେ, କାରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗ ଇଏ ପରସ୍ପରକୁ ଭେଟିଥିଲେ ଆଫ୍ରିକାରେ ଜୋହାନ୍ସବର୍ଗରେ। କିନ୍ତୁ ଆଜି ସ୍ପଷ୍ଟ କରିଛି ଚାଇନା ଯେ ତାଙ୍କ ପ୍ରଧାନମନ୍ତ୍ରୀ ଆସିବେ। ଏହାର କଣ ଘରୋଇ କାରଣ ଥାଇପାରେ ଅଲଗା ଜିନିଷ, କିନ୍ତୁ ସମସ୍ତେ ଆଶା କରୁଥିଲେ। କିନ୍ତୁ ଆଉ ଗୋଟେ କଥା ବିଚାର କରାଯାଉଛି ଯେ ଯେହେତୁ ବାଇଡେନ ଆସୁଛନ୍ତି, ତେଣୁ ହୁଏତ ଆମେରିକାକୁ ଆଭଏଡ କରିବା ପାଇଁ ସିଏ ଭାରତ ପରିବର୍ତ୍ତନରେ ଆସୁନାହାନ୍ତି, ଏମିତି ଚର୍ଚ୍ଚା ହଉଛି। ତେଣୁ ଯାହା ବି କାରଣ ଆସିଥିଲେ, ଜି-20ର ଗୁରୁତ୍ୱ ଦୃଷ୍ଟିରୁ କେବଳ ନୁହେଁ, ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଏବଂ ବିଶ୍ୱରେ ତାର ପ୍ରଭାବ, ଏ ସବୁ ଦୃଷ୍ଟିରୁ ତାଙ୍କ ଆସିବା ନିହାତି ଜରୁରୀ ଥିଲା। କିନ୍ତୁ ସେ ଘରୋଇ କାରଣ ବା ଅନ୍ୟାନ୍ୟ ଯେକୌଣସି କାରଣ ହଉ, ବର୍ତ୍ତମାନ ଏକ ପ୍ରଶ୍ନ ଆସିବ ଯେ କାହିଁକି ଚୀନ ରାଷ୍ଟ୍ରମୁଖ୍ୟ ଆସିଲେନି।
ପ୍ରଫେସର ବେହେରା, ଆପଣ ଜାଣିଛନ୍ତି ଭାରତ ଓ ଚୀନ ଭିତରେ ଏଲ୍ଓସିକୁ ନେଇକି ବିବାଦ ଅନେକ ସମୟ ଧରି ଲାଗି ରହିଛି ଏବଂ ନିକଟରେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଏକ ବିବାଦୀୟ ମ୍ୟାପ୍ ଜାରି କରିଥିଲା, ଯାହାକୁ ଭାରତ ପ୍ରତିବାଦ କରିଥିଲା। ଆଶା ଏଇଆ କରାଯାଉଥିଲା ଯେ ଏହି ବୈଠକରେ ହୁଏତ କୌଣସି ସମାଧାନର ରାସ୍ତା ବାହାର କରାଯିବ। ଏହି ବୈଠକରେ ଚୀନ ରାଷ୍ଟ୍ରପତି ଅନୁପସ୍ଥିତ ରହିବାର କାରଣ ଏଇଆ ବି ହେଇପାରେ କି ବୋଧେ ଏଇସବୁ ବିବାଦକୁ ଏତେ ସହଜରେ ଚୀନ ତୁଟେଇବାକୁ ଚାହୁଁନାହିଁ, ସମସ୍ୟାର ସମାଧାନ ବାହାର କରିବାକୁ ଚାହୁଁନାହିଁ?
ସେ ଏକ କାରଣ ହେଇପାରେ। ଚୀନ ଆଗରୁ ମଧ୍ୟ ମାନଚିତ୍ର ପ୍ରଦର୍ଶନ କରିଛି, ଯୋଉଥିରେ ଭାରତର ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଦାବି କରିଛି ଏବଂ ଭାରତ ପ୍ରତିବାଦ କରିଛି। ଏଥର ପାଇଁ ମଧ୍ୟ ଯୋଉ ମାନଚିତ୍ର ପରିପ୍ରକାଶ କରିଛି, ଭାରତ ଦୃଢ ପ୍ରତିବାଦ କରିଛି। ଚୀନ ମଧ୍ୟ କହିଛି ୟାକୁ ଗୁରୁତ୍ୱ ରଖିବା ଉଚିତ ନୁହେଁ। କିନ୍ତୁ ସେ ତ ଅଲଗା ପ୍ରଶ୍ନ। ପ୍ରଥମ ହଉଛି ଗୋଟେ ସାର୍ବଭୌମ ରାଷ୍ଟ୍ରର ଭୌଗୋଳିକ ଅଞ୍ଚଳକୁ କାହିଁକି ଆଉ ଏକ ରାଷ୍ଟ୍ରର ମାନଚିତ୍ରରେ ପ୍ରଦର୍ଶିତ କରାଯିବ? ଏବଂ ଯୋଉ ସୀମା ସମସ୍ୟା ଅଛି ଚୀନ ସହିତ ଆମର, ତାକୁ ନେଇକି ମଧ୍ୟ ଆଲୋଚନା ଜିନପିଙ୍ଗ ଏବଂ ମୋଦିଙ୍କ ଭିତରେ ହେଇଥିଲା ଜୋହାନ୍ସବର୍ଗରେ ଏବଂ ଆଶା କରାଯାଉଥିଲା ସେ ଆସିଥିଲେ ଭାରତ ଏ ପ୍ରସଙ୍ଗ ଚୀନ ସହିତ ଉଠେଇଥାନ୍ତା।
ବିଲକୁଲ ସାର୍, ପୁରା ବିଶ୍ୱର ନଜର ରହିଛି ଜି-20 ବୈଠକ ଉପରେ। ପୂର୍ବରୁ ରୁଷ ରାଷ୍ଟ୍ରପତି ଆସିବେ ନାହିଁ ସ୍ପଷ୍ଟ ହୋଇଛି, କିନ୍ତୁ ଚୀନ ରାଷ୍ଟ୍ରପତି ବି ନ ଆସିବାର ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଗକୁ ଆହୁରି କ'ଣ এই ବୈଠକକୁ ନେଇ ଅପଡେଟ୍ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।